ଆମେ ବର୍ତ୍ତମାନ ଅଛୁ ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତଠାରେ। ସେଠି ଗ୍ରାମ ପଞ୍ଚାୟତର ଗ୍ରାମକୁ ରାସ୍ତା ନଥିବା ବେଳେ କ'ଣ କହୁଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ। କ'ଣ ହେଇଛି ମା କହିବେ?
ଆମେ ବହୁତ ହଇରାଣ ହେଉଛୁ ଏଇ ଯେଉଁ କାଦୁଅରେ, ଆଉ ଛୁଆ ପିଲାଙ୍କ ପାଇଁ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଗୋଟେ ଟ୍ୟୁବୱେଲ୍ ନାହିଁ ତ 1 କିଲୋମିଟର ପାଣି ଆଣିବାକୁ ଯାଉଛି ଆଣିବାକୁ, ଆଉ ଗୋଟେ ଡେଲିଭରି କେସ୍ ହେଲେ ବି ସୁଦ୍ଧା ତାକୁ ନେଇକି ଯିବାକୁ ବହୁତ ଅସୁବିଧା ହେଉଛି ଆମର। ଆଉ କ'ଣ କରୁଛନ୍ତି ଆମ ଜିଲ୍ଲା ପରିଷଦ ଏଇ ଯେଉଁ ସବୁ ସଂସଦ ମାନେ ସବୁ?
ଆପଣ ଏ ବାବଦରେ କାହାକୁ ଜଣେଇଥିଲେ?
ଆମର MLA ଫେମେଲେ, ଆମର ଯେଉଁ ସରପଞ୍ଚ ଅଛନ୍ତି, ସେମାନଙ୍କୁ ବି ଆମେ ସବୁ କହିଛୁ।
ସେମାନଙ୍କୁ ଜଣେଇଲା ପରେ ବି କିଛି
ସେ ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ ହେଇଯିବ ହେଇଯିବ ବୋଲି ଖାଲି କହୁଛନ୍ତି।
ହେଇଯିବ ହେଇଯିବ। ଆମେ ଆଉ ଜଣେ ସିଧାସଳଖ ଆଉ ଜଣେ ମଉସାଙ୍କୁ ପଚାରି ବୁଝିବା କ'ଣ ହେଇଛି।
ଖବର ହେଉଛି କ'ଣ, ଇଏ ରାସ୍ତା ହେଉଛି ଦୀର୍ଘ ଦିନର ରାସ୍ତା, କିନ୍ତୁ ରାସ୍ତାଟା ପାଇଁ ଆମେ ବହୁତ ଲୋକଙ୍କୁ RI ପାଖରୁ, ସରପଞ୍ଚ ପାଖରୁ, ଆମର ୱାର୍ଡ଼ ମେମ୍ବର, ନ୍ୟାୟ ପଞ୍ଚ ସମସ୍ତଙ୍କ ପାଇଁ ଅନୁରୋଧ କରୁଛୁ, କିନ୍ତୁ କେହି ରାସ୍ତାଟା ଆମକୁ କରିଦେଉନି। କିମ୍ବା ପାଣି ମୁନ୍ଦେ ଆମେ କେମିତି ପିଇବୁ, କେମିତି ସୁଚାରୁ ଭାବେ ଚଳିବୁ, ତାହା ବି ଆମେ ପାଇପାରୁନୁ। ଆମେ କହିଲା ବେଳକୁ କହୁଛି ନା ଏଠି ହେବନି, ସେ ଆଉ ଅଲଗା ଜାଗାରେ କଳ ବସିବ, ଏଠି ବସିବନି। ଆମେ ଇଏ ଧର 30-40 ଘର, ଆମେ ଚଳିବୁ କେମିତି? ଆମକୁ ଚଳିବା ପାଇଁ ଭାରି ଅସୁବିଧା ହେଉଛି। ବର୍ତ୍ତମାନ ଆମେ ଯେଉଁ କାଦୁଅ ପଙ୍କର, ଆମ ପିଲା ଛୁଆ ନା ଟ୍ୟୁସନ୍ ଯାଇପାରୁଛି, ନା ପାଠ ପଢ଼ିବାକୁ ଯାଇପାରୁଛି କେଉଁଠିକି, କି ବଜାରକୁ ଯାଇପାରୁଛି କେଉଁଠିକି ସଉଦା କରିବାକୁ ଗଲେ ଆଣ୍ଠିଏ ପଙ୍କର ପଡ଼ିକି ଆମେ ରାସ୍ତାରେ ଚାଲୁଛୁ। ଏଇଥିପାଇଁ ଆମର ସରକାର ପାଖକୁ ନିବେଦନ ଯେ ଆମକୁ ଏ ରାସ୍ତାଟା କେମିତି ହେବ, ଆମର କେମିତି ଟ୍ୟୁବୱେଲ୍ ଆଉ ସ୍କୁଲ ପାଇଁ ଯେଉଁ ଛୁଆ ପିଲା ଯିବେ ରାସ୍ତା, ଏଇ ରାସ୍ତାକୁ ଆମକୁ ଟିକେ ସୁଚାରୁ ଭାବେ କରିଦି।
ଆମେ କ୍ୟାମେରାମ୍ୟାନଙ୍କୁ କହିବୁ ସିଧାସଳଖ ଚିତ୍ର ଦେଖେଇବେ ରାସ୍ତାର ଦୃଶ୍ୟ, କ'ଣ ସେ ଦୃଶ୍ୟ ଅଛି, ରାସ୍ତାର ଅବସ୍ଥା କ'ଣ ଅଛି, ସିଧାସଳଖ ଦେଖନ୍ତୁ। ଏଇଟା ହେଉଛି ଆମ ରାଜ୍ୟ ସରକାର ସବୁବେଳେ ଡେଙ୍ଗୁରା ବାଡ଼ଉଥିଲା ବେଳେ ବିକାଶର ଚିତ୍ର ଦେଖନ୍ତୁ। ତାଳଚୁଆ ପଞ୍ଚାୟତ ତାଳଚୁଆ ମାର୍କେଟର 100 ମିଟର ଭିତରେ ଯେଉଁଭଳି ପରିସ୍ଥିତି, ଲୋକ ପାଣି ପାଇବାକୁ ବି ଆସୁଛନ୍ତି 2 କିଲୋମିଟର ଚାଲିକି, ରାସ୍ତାର ଅବସ୍ଥା ଯାହା, ସିଧାସଳଖ ଏ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମର ଦାବି, କ'ଣ କରୁଛନ୍ତି ଜିଲ୍ଲାପାଳ ମହୋଦୟ ଦେଖିବାକୁ ବାକି ରହିଲା। ନ୍ୟୁଜ୍ 10 ଓଡ଼ିଆ, ସଞ୍ଜୟ କୁମାର ବାରିକ।
ବିକାଶ ର ନୂତନ ପଥରେ ତାଳଚୁଆ ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତ ଟିକାୟତନଗର ଗ୍ରାମର ବିକାଶ ଦେଖିଲେ ଏପରି ଲାଗୁଛି ଯେ ଯେପରି ବିକାଶ ଏଠାରେ ବାଟବଣା। ଲୋକେ ପାଣି ବୁନ୍ଦେ ପାଇଁ ଚାଲୁଛନ୍ତି ଗୋଟେ କିଲୋମିଟର, ତ ପିଲା ସ୍କୁଲ ଯିବା ପାଇଁ କାଦୁଅ ପଚପଚ ରାସ୍ତାରେ। ଆମେ କହୁନୁ, ଲୋକେ କହୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି, ନେତା ପରେ ନେତା ନିର୍ବାଚିତ ହେଉଛନ୍ତି, ହେଲେ ବିକାଶ ସତେ ଯେପରି ବାଟବଣା। ସରପଞ୍ଚ, ବିଧାୟକ ଓ ସାଂସଦଙ୍କୁ ଭେଟି ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ସୁଫଳ ପାଇପାରିନାହାନ୍ତି। ଟିକାୟତନଗର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ଭେଟିଥିଲେ ଗ୍ରାମବାସୀଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ରଶ୍ମି ଜେନା, ଟିକାନଗର ଗାଁ।
କ'ଣ ଅସୁବିଧା ହେଇଛି?
ଆମ ଏଇ ତାଳଚୁଆ ପଞ୍ଚାୟତର ଏଇ ଯେଉଁ ଟିକାନଗର ଭିଲେଜ ରୋଡ଼ଟା ହେଉନେଇ, ମାନେ ଯେତେ ନେତା ସବୁ ଆଉଛନ୍ତି ଆଉ ସରପଞ୍ଚ ଏମାନଙ୍କ କତିରେ ଜଣେଇନୁ, ଆମର ବହୁତ ଅସୁବିଧା ହେଉଛି ଯେ ଆମେ ବଜାରକୁ ଯାଇପାରୁନୁ, ଗୋଟେ ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ପାଇଁ ପାଣି ପାଇଁ ଆସିବାକୁ ବହୁତ ଅସୁବିଧା ହେଉଛି ଦୂର ବାଟକୁ, ଆଉ ଛୁଆମାନେ ବି ସ୍କୁଲକୁ ଆସିପାରୁନାହାନ୍ତି। ଆଉ ସେ ଅସୁବିଧା ପାଇଁ କହିନୁ, ସେ ହଁ ହେଇଯିବ ହେଇଯିବ ବୋଲି ଆସିକି କହୁଛନ୍ତି, ଦେଖିଲା ବେଳକୁ କିଛି କରୁନାହାନ୍ତି।
ମୁଁ ଆଜ୍ଞା ଚନ୍ଦନ କୁମାର ଦାସ, ଗାଁ ଅଛି ଟିକାନଗର, ଗ୍ରାମ ପଞ୍ଚାୟତ ତାଳଚୁଆ। ଆଜି ଦୀର୍ଘ ଦିନ ହେଲା, ଆଜି ଦୀର୍ଘ 20 ବର୍ଷ ହେଲା ଏ ରୋଡ଼ କିଛି କାମ ହେଇନି, ମାଟି କାମ ବି ନା, କଂକ୍ରିଟ ଢଳାଇ ବି ନା। ଏ ପାଣି ପାଇଁ ଅସୁବିଧା, ଟ୍ୟୁବୱେଲ୍ ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ। ଆମ ୱାଟର ସପ୍ଲାଇ ଯଦି ଅଛି, ୱାଟର ସପ୍ଲାଇ ଠିକ୍ ଭାବରେ ଆମେ ଯାଇପାରୁନି ପାଣି। ତାପରେ ଆମର ଜଳ ନିକାଶି ଠିକ୍ ଭାବରେ ନାହିଁ। ଆମେ ସ୍ଥାନୀୟ ଯେଉଁ ପଞ୍ଚାୟତ ଯେଉଁ ଅଛନ୍ତି ସରପଞ୍ଚ ତଥା ଯେଉଁ MLA, MP ପ୍ରତିନିଧିକୁ ବାର ବାର ଆମେ 20 ବର୍ଷର ଆମର ଅଭିଯୋଗ ଜାଣି ସାରିଲା ପରେ ବି ସେମାନେ ଦୀର୍ଘ ପ୍ରତିଶ୍ରୁତି ଦେଇ ମାନେ ସବୁବେଳେ ଆସୁଛନ୍ତି ପ୍ରତିଶ୍ରୁତି ଦେଇ, ଏଇ ହେଇଯାଉଛି, ଏଇ ହେଇଯାଉଛି, ଏମିତି କରି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମରେ କିଛି ହେଉନି ଆଜ୍ଞା। ବହୁତ ଆମେ ହଇରାଣରେ ଅଛୁ। ଆମର ଏଇ ମାନେ ମୁଖ୍ୟ ପଞ୍ଚାୟତ ପାଖରେ ଗାଁ, ଆମର ଏଠି ଗୋଟେ ଟଙ୍କା ବି କାମ ହେଉନି। ଦୀର୍ଘ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆମେ ଶୁଣିକି ଚାଲିଛୁ। ଆଉ ତେଣୁ ଆମେ ଆପଣଙ୍କର ଜରିଆରେ ସମସ୍ତ ଆପଣ media, press media, electronic media ଜରିଆରେ ଆମେ ସରକାରଙ୍କୁ ଜଣେଇଦେବା ଚାହୁଁଛୁ ଯେ ଆମ ଏଇ ରୋଡ଼ଟା କି ଏଇ ମାନେ ପାଣି ପାଇଁ ଯେ ହଇରାଣ ହେଉଛୁ, ସେଇଟା ଯଦି ଆମର ଇଏ ହେଇଯାଏ, ଆମେ ବହୁତ ସୁବିଧାରେ ରହିବୁ। ଏତିକି ହେଉଛି ଆମର ଅନୁରୋଧ।
ଶଙ୍କରୀ ସିଂ, ଗାଁ ହେଲା ଟିକାୟତନଗର,
କେଉଁ ପଞ୍ଚାୟତ ଆଜ୍ଞା?
ତାଳଚୁଆ ପଞ୍ଚାୟତ।
କ'ଣ ଆପଣଙ୍କର ରାସ୍ତା ଅସୁବିଧା ହେଇଛି?
ଆମର ରାସ୍ତା ଅସୁବିଧା, ଆଜି ବହୁତ ଦିନ ହେଲା କାଦୁଅରେ ଆମେ ଯିବା ଆସିବା କରୁଛୁ।
ପିଲା ଛୁଆ ଯିବା ଆସିବା ଅସୁବିଧା, ସ୍କୁଲ ବଜାର ହାଟ ଯିବା ପାଇଁ ବି ବହୁତ ଅସୁବିଧା। ଆଉ ଗୋଟେ ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ପାଇଁ ଆମେ 2-3 କିଲୋମିଟର ପାଣି ପାଇଁ ଯାଉଛୁ।
ଆପଣଙ୍କର ରାସ୍ତାଟି କେତେ ଦୈର୍ଘ୍ୟ ହେବ? ଏମିତି କାଦୁଅ ହୋଇ ପଡ଼ିଛି, କେତେ ଦିନ ହେଲାଣି?
2-3 କିଲୋମିଟର ହେବ, ବହୁତ ଦିନ ହେଲାଣି କାଦୁଅ ହେଇକି ଏମିତି ରହୁଛୁ ଆମେ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।